ଆଜି ଦଶହରା ପର୍ବର ଶେଷ ଦିନ, ଆଜି ଭସାଣି। କିନ୍ତୁ ଏଇ ଯେଉଁ 5 ଦିନ ଆମେ ପାଳନ କଲେ ଦଶହରା, ଏ ଦଶହରା ପର୍ବରେ ଗୋଟିଏ କଥା ମୋତେ ଖୁସି ଲାଗିଲା। ଗୋଟିଏ ଜିନିଷ ମୁଁ ଦେଖିଲି 5 ଦିନ ଭିତରେ। ଆମେ ଆଗରୁ ତ ଆମେ ଦେଖୁଛନ୍ତି, ଜାଣୁଛନ୍ତି, ତଥାପି ଏଇ 5 ଦିନ ଭିତରେ ଗୋଟିଏ ଜିନିଷ ବେଶୀ ଚିନ୍ତା କରି ଖୁସି ଲାଗିଲା, ଜାଣିକି ଖୁସି ଲାଗିଲା ଯେ ପର୍ବ ଯେଉଁ 5 ଦିନ ଭିତରେ ସପ୍ତମୀ ଅଷ୍ଟମୀ ଠାରୁ ମା' ମାନେ ଖୁସିରେ ବୁଲି ପାରୁଛନ୍ତି। ଏ ପର୍ବ ଏମିତି ଗୋଟେ ପର୍ବ, ସମସ୍ତେ ଦୁର୍ଗା ମାଆକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ଯାହାଫଳରେ ସମସ୍ତେ ଏତେ ବାଟରୁ ଏତେ ଦୂରରୁ ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ। ସେ ଦର୍ଶନ ଆଶାରେ ରାତି 11ଟା 12ଟା ପର୍ଯ୍ୟନ୍ତ ଭିଡ଼ ଲାଗିକି ରହୁଛି, ଯେଉଁଟାକି ଅଲଗା ପର୍ବପର୍ବାଣିରେ କେଉଁଠି ଦେଖିବାକୁ ମିଳେ ନାହିଁ। ମା' ମାନେ ଆଉ ଆମ ଭାରତୀୟ ବା ଆମ ଓଡ଼ିଶାର ଝିଅ ବୋହୂମାନେ ଖୁସିରେ ବୁଲି ପାରୁଛନ୍ତି, ନିର୍ବିଘ୍ନରେ ବୁଲି ପାରୁଛନ୍ତି, ମନ ଖୁସିରେ ବୁଲି ପାରୁଛନ୍ତି, ମନ ଖୁସିରେ ଆସୁଛନ୍ତି, ପୁଣି ଯାଉଛନ୍ତି, ବହୁତ ଖୁସି। ଇଏ ଖୁସି ଆଉ ଅଲଗା ବେଳେ କେଉଁଠି କେଉଁ ପର୍ବପର୍ବାଣି ଦେଖିବାକୁ ମିଳେ ନା। ଆଉ ଗୋଟିଏ ହେଉଛି ଏଇଟା ଖୁସି ଲାଗେ ଯେ ସମସ୍ତେ ଘରକୁ ଫେରନ୍ତି। ଭାଇଚାରାର ପର୍ବ ଇଏ। ଯିଏ ଯେଉଁଠି ଥାଉ, ଏ ପର୍ବ ଯେଉଁ 5 ଦିନ 7 ଦିନ ଛୁଟି ମିଳେ ବା 3 ଦିନ ଛୁଟି ମିଳେ, ଯେତେ ଦିନ ଛୁଟି ମିଳୁ ସେ ଛୁଟି ଧରିକି ଆସନ୍ତି, ଘରକୁ ଫେରିକି ଆସନ୍ତି। ଯିଏ ଯେଉଁଠି ବାହାରେ ଯେତେ ଯେତେ ବାହାରେ ଥାଉ, ଯେତେ କାମରେ ଥାଉ, ସେଠି ଘରର ସୁଖ ଶାନ୍ତି ଆନନ୍ଦଟା ବଢ଼ିଯାଏ। ଆଉ ବାପା ମାଆଙ୍କ ସହିତ ପିଲାମାନଙ୍କର ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର ଦେଖା ସାକ୍ଷାତ ହୁଏ, ନାତି ନାତୁଣୀଙ୍କ ସହିତ ଦେଖା ସାକ୍ଷାତ ହୁଏ, ଜେଜେବାପା ଜେଜେମାର, ଅଜା ଆଈ ଘର ବି ସେଠି ବନ୍ଧୁବାନ୍ଧବ ମାନେ ଆସନ୍ତି, ସବୁ ଘର ପୁରି ଉଠେ। ଏଇଠି ସ୍ନେହ ସମ୍ପର୍କ ଗଢ଼ି ଉଠେ ଆଉ ଖୁସିରେ ପାଳନ ହୁଏ। ଆଉ ମା' ମାନେ ଏଠି ଯେଉଁ ମନ ଖୁସିରେ ବୁଲନ୍ତି, ଇଏ ଖୁସି ଆଉ କୌଣସି ପର୍ବରେ ଆଉ ଦେଖିବାକୁ ମିଳେ ନାହିଁ। ରଜରେ ବି ଏତିକି ମିଳେ ନାହିଁ। ରଜ ଦୋଳି ଖେଳନ୍ତି ସତ, କିନ୍ତୁ ଏତିକିଟା ଫ୍ରି, ଏତିକିଟା ଯେଉଁ ମନର ଖୁସି ବା ମନରେ ଆବିଳତା ନଥାଏ, ସମସ୍ତଙ୍କ ମନରେ ଏଠି ଆବିଳତା ନଥାଏ। ଏ ଜାଗା ଏମିତି କାହା ମନରେ ଗୋଟେ କୌଣସି ଦ୍ୱନ୍ଦ୍ୱ ନଥାଏ, ଦୁଃଖ ନଥାଏ, କ୍ଲେଷ୍ଟ ନଥାଏ, କଷ୍ଟ ବି ନଥାଏ। ସମସ୍ତେ ମନ ଖୁସିରେ ବୁଲନ୍ତି ଆଉ ମାର୍କେଟିଂ କରନ୍ତି। ବିଭିନ୍ନ ପ୍ରକାର ଜିନିଷ ଏଠି ମୀନା ବଜାର ବସିଥାଏ, ବିଭିନ୍ନ ପ୍ରକାର ଜିନିଷ ଛୁଆମାନେ କିଣନ୍ତି, ମାଆମାନେ ବି କିଣନ୍ତି, ମନ ଖୁସିରେ ବୁଲନ୍ତି। ରାତି 11ଟା 12ଟା ବାଜେ କେଉଁଠି ମିଳିବ ଏ ସୁଯୋଗ? ଆଉ କେଉଁଠି ମିଳେ ନାହିଁ। ତେଣୁ ଆସନ୍ତୁ, ଏ ପର୍ବକୁ ପାଳି ବସିବା।